ଜୟ ହିନ୍ଦ ଫ୍ରେଣ୍ଡସ୍। ଗତକାଲି ଅର୍ଥାତ୍ ସେପ୍ଟେମ୍ବର 25, 2025 ଆମ ଭାରତ ପାଇଁ ଐତିହାସିକ ଦିନ ଥିଲା, କାରଣ ଗତକାଲି ଆମ ଓଡ଼ିଶାର ଚାନ୍ଦିପୁର ସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ପ୍ରଥମ ରେଲ ବେସ୍ ମୋବାଇଲ ଲଞ୍ଚରରୁ ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ କରାଯାଇଥିଲା। ଅନ୍ୟପଟେ ମିନିଷ୍ଟ୍ରି ଅଫ ଡିଫେନ୍ସ ଏବଂ ଏଚ୍ଏଏଲ୍ ମଧ୍ୟରେ 62,370 କୋଟିରେ ଅତିରିକ୍ତ 97ଟି ତେଜସ୍ ମାର୍କ 1 ବିମାନର ଚୁକ୍ତି ସ୍ୱାକ୍ଷର କରାଯାଇଥିଲା। ଏହି ନୂଆ 97ଟି ତେଜସ୍ ମାର୍କ 1 ର ଅର୍ଡର ପରେ ଇଣ୍ଡିଆନ ଏୟାରଫୋର୍ସ ଦ୍ୱାରା ବର୍ତ୍ତମାନ ସୁଦ୍ଧା 220ଟି ତେଜସ୍ ବିମାନର ଅର୍ଡର ଦିଆଯାଇଛି। ସର୍ବପ୍ରଥମେ ଇଣ୍ଡିଆନ ଏୟାରଫୋର୍ସ ଦ୍ୱାରା 40ଟି ତେଜସ୍ ମାର୍କ 1ର ଅର୍ଡର ଦିଆଯାଇଥିଲା। ଏହାପରେ 48,000 କୋଟିରେ 83ଟି ତେଜସ୍ ମାର୍କ 1 ର ଅର୍ଡର ଦିଆଯାଇଥିଲା ଏବଂ ବର୍ତ୍ତମାନ ଗତକାଲି 62,370 କୋଟିରେ ଅର୍ଥାତ୍ 7 ବିଲିୟନ ଡଲାରରେ ଏଡିସନାଲ 97ଟି ତେଜସ୍ ମାର୍କ 1 ର ଅର୍ଡର ଏଚ୍ଏଏଲ୍ କୁ ଦିଆଯାଇଛି। ଏହି ଚୁକ୍ତି ଅନ୍ତର୍ଗତ ଇଣ୍ଡିଆନ ଏୟାରଫୋର୍ସକୁ 68 single seater fighter jet ମିଳିବ ଏବଂ 26 ବିମାନ ଟ୍ୱିନ୍ ସିଟର ହେବ, ଅର୍ଥାତ୍ ଆପଣ ଏହାକୁ ଟ୍ରେନର ଭାରିଆଣ୍ଟ କହିପାରନ୍ତି। ଏହି 97ଟି ତେଜସ୍ ମାର୍କ 1 ବିମାନରେ 64% ସ୍ୱଦେଶୀ କମ୍ପୋନେଣ୍ଟ ବ୍ୟବହାର କରାଯିବ। ଏହି ବିମାନ ଗୁଡ଼ିକରେ ଜେନେରାଲ ଇଲେକ୍ଟ୍ରିକର F404 engine ହିଁ ଲାଗିବ। ଏହି ବିମାନକୁ ତିଆରି କରିବା ପାଇଁ ଏଚ୍ଏଏଲ୍ କୁ ଭାରତର 105ଟି ପ୍ରାଇଭେଟ ସେକ୍ଟର କମ୍ପାନୀ ସାହାଯ୍ୟ କରିବେ। ଏହି କମ୍ପାନୀ ମାନେ ତେଜସ୍ ମାର୍କ 1 ବିମାନ ପାଇଁ ବିଭିନ୍ନ ପ୍ରକାର କମ୍ପୋନେଣ୍ଟ ତିଆରି କରିବେ। ଏହି ସମୟରେ ଏଚ୍ଏଏଲ୍ ର ପ୍ରଡକ୍ସନ ରେଟ୍କୁ ଯଦି ଦେଖାଯିବ, ତେବେ ଏଚ୍ଏଏଲ୍ ପ୍ରତିବର୍ଷ 24ଟି ବିମାନ ନିର୍ମାଣ କରିପାରେ। ଏଥିରୁ ବେଙ୍ଗାଲୁରୁ ସ୍ଥିତ ଏଲସିଏ ଡିଭିଜନରେ ଆଠଟି ବିମାନ, ନୂଆ ଏଲସିଏ ଡିଭିଜନରେ ଆଠଟି ବିମାନ ଏବଂ ନାସିକ ସ୍ଥିତ ପ୍ରଡକ୍ସନ ଲାଇନରେ ଆଠଟି, ଏଭଳି 24ଟି ବିମାନ ପ୍ରତିବର୍ଷ ତିଆରି କରାଯାଇପାରେ। କିନ୍ତୁ ଏଚ୍ଏଏଲ୍ ଲକ୍ଷ୍ୟ ରଖିଛି ତେଜସ୍ ବିମାନର ପ୍ରଡକ୍ସନ ରେଟ୍କୁ 30 ପର୍ଯ୍ୟନ୍ତ ନେଇଯିବ। ଯଦି ଏଚ୍ଏଏଲ୍ ପ୍ରତିବର୍ଷ 30ଟି ବିମାନକୁ ନିର୍ମାଣ କରେ, ତେବେ ଆଗାମୀ ଦିନରେ ତେଜସ୍ ମାର୍କ 2 ଏବଂ ଏଏମସିଏ ବିମାନର ପ୍ରଡକ୍ସନ ପାଇଁ ବିଶେଷ ସହାୟକ ହେବ। ଯେତେ ଶୀଘ୍ର ଏଚ୍ଏଏଲ୍ ବିମାନ ନିର୍ମାଣ କରିବ, ସେତେ ଶୀଘ୍ର ବାୟୁସେନାର ସ୍କ୍ୱାଡ୍ରନ ଷ୍ଟ୍ରେନ୍ଥ ପୂରଣ ହେବ। କିନ୍ତୁ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ଜେନେରାଲ ଇଲେକ୍ଟ୍ରିକ ଯଦି ଇଞ୍ଜିନର ସପ୍ଲାଇ ବନ୍ଦ କରିଦିଏ ଅଥବା ନିର୍ଦ୍ଧାରିତ ସମୟରେ ଇଞ୍ଜିନର ଡେଲିଭରି ନ କରେ, ତେବେ କଣ ହେବ? ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ୱାଦା କରାଯାଇଛି, ପ୍ରତିବର୍ଷ 24ଟି ଇଞ୍ଜିନ ଭାରତକୁ ମିଳିବ। ଏହା ସହିତ ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା 2028 ସୁଦ୍ଧା ଇଞ୍ଜିନର ପ୍ରଡକ୍ସନ ରେଟ୍କୁ 30 ପର୍ଯ୍ୟନ୍ତ ନେଇଯିବାକୁ କଥା ଦେଇଛି। ଯଦି ଏଭଳି ସମ୍ଭବ ହୁଏ, ତେବେ ଏଚ୍ଏଏଲ୍ ପ୍ରତିବର୍ଷ 30ଟି ବିମାନ ଇଣ୍ଡିଆନ ଏୟାର ଫୋର୍ସକୁ ଡେଲିଭର କରିବ। କିନ୍ତୁ ଏଠାରେ ମୁଁ କହିବାକୁ ଚାହେଁ, ଆମେରିକା କଦାପି ନିର୍ଭରଯୋଗ୍ୟ ଦେଶ ରହିନାହିଁ। କେତେବେଳେ କଣ ନିଷ୍ପତ୍ତି ନେବ, ତାହା କେହି କହିପାରିବେ ନାହିଁ। ତଥାପି ଆମ ଭାରତ ସବୁକିଛି ନର୍ମାଲ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ ଇଞ୍ଜିନର ସମସ୍ୟା କେବେ ଦୂର ହେବ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.